ଗାଇଜ୍ ଦେଖନ୍ତୁ, ନାଲମ ଆଉ 5 କିମି। ଗାଇଜ୍ ଦେଖନ୍ତୁ, କିଆଝର ମାତ୍ର 20 ମିଟର। ଗାଇଜ୍, ଏଇପଟ ରାସ୍ତା ଦେଇକି ଯିବେ, ନହେଲେ ଆଗ ରାସ୍ତାରେ ଗଲେ କୁକୁର ତଡ଼ିବ, ସେଥିପାଇଁ ଏଇ ରାସ୍ତା ଦେଇକି ଯିବେ। ଗାଇଜ୍ ଦେଖନ୍ତୁ, ନାଲମ ଆଉ 4 କିମି। ଓ ଆଗରେ ଆସିଯାଇଛି ଦଲକ, ଆମେ ପହଞ୍ଚି ଯାଇଛୁ। ଯାହାକି ଦେଖିପାରୁଥିବେ, ଇଏ ହେଉଛି ଦଲକର ମାର୍କେଟ, ବହୁତ ଅଛି ଆଗରେ। ହମ୍ପ ଗାଈଟେ ଯାଉଛି ନା ବାଛୁରୀଟେ ଯାଉଛି, ସେଟା ଆମେ ଜାଣିନୁ। ହଉ, ଆଗକୁ ମାଡ଼ି ଚାଲୁଛୁ। ତାପରେ ଆଗକୁ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦଲକର ଗାଁ ସାଇଡ଼ରେ। ଓକେ, ଦେଖିପାରୁଥିବେ, ନାଲମ ଆଉ 3 କିମି। Okay, so you let's started. Finally ଆମେ ପହଞ୍ଚି ଯାଇଛୁ ନାଲମ ଘାଟରେ, ଯାହାକି ଘାଟିଆର ଅତା ପତା ନାହିଁ। ଯାହାକି ସାଇଡ଼ରେ ଦେଖିପାରୁଥିବେ ଡଙ୍ଗାଟି ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ଅର୍କିଳି ଗାଁରେ। ଦେଖିପାରୁଥିବେ, ଏଇଠି ସବୁ ପ୍ରସ୍ତୁତି କରୁଛନ୍ତି। ଏଠି ଠାକୁର ରହିବେ। ତାପରେ ଏପଟେ ସବୁ ଜିନିଷପତ୍ର ପଡ଼ିଛି, ଆଉ ଯାହାକି ଖାଇବା ଜିନିଷ। ଏଇଠି ଅପେରା ଆସୁଛି, କ'ଣ ଅପେରା ଆସୁଛି ମୁଁ ଜାଣିନି ତ। ଦେଖିପାରୁଥିବେ, ସାଇଡ଼ରେ ସବୁ ଖାଇବା ଜିନିଷ ଲାଗିବା ଷ୍ଟାର୍ଟ ହେଇଯାଇଛି। ସବୁ କନେକ୍ସନ୍ କରୁଛନ୍ତି ତାର, ଯାହାକି ଲାଇଟ୍ ଜଳେଇବେ। ଆଉ ସାଇଡ଼ରେ ମଉସା ଅଛନ୍ତି, ଆଉ କିଛି ପଚାରିବା ହେଲେ ପଚାରିବା ଆଗରୁ ଆମେ ଗୁପଚୁପ୍ ଦୁଇଟା ଖାଇଦେବୁ। ଆଉ ଆଇସ୍କ୍ରିମ୍ ବାଲା ତ ମାନେ ତା ଆଇସ୍କ୍ରିମ୍ଟା ଜାଡ଼ି ଯିବା ବଦଳରେ ଥଣ୍ଡା ହେଇଯାଇଛି ତ। ଦେଖନ୍ତୁ ଗାଇସ୍, ଏଠାରେ ପ୍ରସେସନ୍ ଆରମ୍ଭ ହେବ, ଯାହାକି ଏଠାରେ ବିଶେଷ ହେବ। ଚାଲନ୍ତୁ, କିପରି ପ୍ରସ୍ତୁତି ଚାଲିଛି ଦେଖିଦେବା। ସବୁ କିଛି ଆସିଯାଇଛି, ହେଲେ ଡିଜେଟା ଆସିନି, ଆଉ ଆସିବ। ଆଉ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ ଘର ଆଡ଼େ। ଏଠି ଆଉ ରହିହେବନି, ପ୍ରବଳ ଖରା, ଆଉ କ'ଣ କରିବୁ? ଆଉ ଗଲା ପରେ ଫ୍ୟାନ୍ରେ ଟିକେ ବସିବୁ, ତାପରେ ନା ଡିଜେ ଆଇଲେ ବାହାରିବୁ। ଆଉ ଦେଖିପାରୁଥିବେ, ବହୁତ ଗୁଡ଼ିଏ କଳାକାର ଯାଉଛନ୍ତି, ଭଲ ଭଲ କ୍ୟାରେକ୍ଟର। ଆଉ
ସେଇଟା ମୁଁ କହିଲି ନହେଲେ କହିତେ କଣ ଭାଇ?
ଦେଲେ ଦିଅ, ମରିଯିବି ଆଉ ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ।
କେତେ ଟଙ୍କା ଲଗେଇବ?
ଆଗ ଥରେ ଟ୍ରାଏଲ କରି, ଟ୍ରାଏଲ କରିବା ଦବ ନା ନାଇଁ? ଥରେ ଖାଲି ତୀର ତିନିଟା ମାରିବି ହେତିକି।
ଦୁଇଟା।
ଦୁଇଟା କି?
ହଁ।
ଦୁଇଟାରେ କଣ ହବ? ତିନିଟା ମାରାଯାଏ।
କେମିତି?
ଦୁଇଟା କି? ହଁ, ହଉ ଦେଖି ଲଗେଇ, ଦେଖି ଲଗେଇବିନି। ଫାଷ୍ଟ ମାରି ତିନିଟା ଟ୍ରାଏଲ କରିବି ହେଲା। ଦେଖି ବଡ ସାଇଜ ହେଲା। 6 2 6 3 4 ହେଲା।
3, 2। ये क्या है?